ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ପଶ୍ଚିମ ଓଡିଶା ଫେମସ୍ ବଢି ଫୁଲା କରିଛି। ସେଥିପାଇଁ ଚୁଲି ଉପରେ ଫ୍ରାଇଂ ପାନ୍ ନେଇଗଲି। ସେଥିରେ ତେଲ ଗୋଟେ ଚାମଚ ଦେଇକି କଖାରୁ ବଡ଼ି ଦେଇକି ତାକୁ ଏପଟ ସେପଟ କରି ଭଲ ଭାବେ ଆମେ ଭାଜିଦେବା। ତାପରେ ଚୁଲି ଉପରେ କଡ଼େଇ ନେଇଯିବା, ସେଥିରେ ତେଲ ଦେଇଦେବା, ଜିରା, ସୋରିଷ, ମେଥି, ପାନମଧୁରୀ, ବିରି ଡାଲି, କଳା ଜିରା ଦେଇଦେବା। ତା ସହିତ ଶୁଖିଲା ଲଙ୍କା ଦେଇଦେବା। ସେଗୁଡ଼ା ବଢ଼ିଆରେ ଫୁଟିଗଲା, ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ରସୁଣ ଦେଇଦେବା ଆଉ ହିଙ୍ଗୁ ଦେଇଦେବା। ତାକୁ ବଢ଼ିଆରେ ଭାଜିଦେବା। ଭାଜି ହେଇସାରିଲା ପରେ ଆମେ ଏଥିରେ ଟମାଟୋକୁ ଛୋଟ ଛୋଟ କରି କାଟିଚେ ଦେଇଦେବା। ଆପଣ ହିଙ୍ଗୁ ଟିକେ ଅଧିକ ମାତ୍ରାରେ ଦେଉଥିବେ, ନହେଲେ ଭଲ ଲାଗିବନି। ଟମାଟୋ ଦେଇସାରିଲା ପରେ କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଘାଣ୍ଟିକି ସିମ୍ କରିକି ଗୋଟେ 4-5 ମିନିଟ୍ ବସେଇଦେବା। ଟମାଟୋଟା ବଢ଼ିଆରେ ସିଝିଯିବ। ଟମାଟୋ ବଢ଼ିଆରେ ସିଝିଗଲା, ସେଥିରେ ପାଣି ଦେଇଦେବା। ଗୋଟେ ବଡ଼ ଆମ୍ବୁଲ ଦେଇଦେବା। ଛୋଟ ଆମ୍ବୁଲ ହେଇଥିଲେ ଆପଣ 2ଟା ଦିଅନ୍ତୁ। ତାପରେ ପୁଣି କଭର୍ କରି 10 ମିନିଟ୍ ସିଝେଇଦେବା। ଟମାଟୋ ଚାରୁ ସିଝିଗଲା, ଭଜା ଯାଇଥିବା ବଢ଼ି ପକାଇଦେବା। ଆମର ବଢି ଫୁଲା ରେଡ଼ି। ଏନ୍ଜୟ।